ସେବା ମଣିଷର ପରମ ଧର୍ମ। ନିସ୍ୱାର୍ଥପର ସେବା ହିଁ ମଣିଷ ଜୀବନକୁ ଚରିତାର୍ଥ କରିଥାଏ। ଦୀର୍ଘ ଦିନ ଧରି ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ସଂଘର ସଭାପତି ଭାବେ ଦାୟିତ୍ୱ ସମ୍ପାଦନ କରି କାର୍ଯ୍ୟକୁ ଅବ୍ୟାହତ ନେଇଥିବା ଜାତୀୟ ସଦ୍ଭାବନା ପୁରସ୍କାର ପ୍ରାପ୍ତ ମହମ୍ମଦ ଅବଦୁଲ ବାରିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ହରେକୃଷ୍ଣ ନାୟକଙ୍କ ସଭାପତିତ୍ୱରେ ସଂଘର ସମ୍ପାଦକ ସଂଗ୍ରାମ କେଶରୀ ମହାନ୍ତି ଭଦ୍ରକ ଜିଲ୍ଲାରେ ସ୍ୱେଚ୍ଛାକୃତ ରକ୍ତଦାନକୁ ଏକ ଆନ୍ଦୋଳନରେ ପରିଣତ କରିଥିବା ସ୍ୱେଚ୍ଛାସେବୀ ସଂଗଠନର ନିସ୍ୱାର୍ଥପର ପ୍ରୟାସ ଓ ଅବଦୁଲ ବାରିଙ୍କର ମାର୍ଗଦର୍ଶନ ସମ୍ବନ୍ଧରେ ଆଲୋକପାତ କରିଥିଲେ। 2022ରୁ 2023 ମସିହାରେ ସର୍ବାଧିକ 16,000ରୁ ଅଧିକ ୟୁନିଟ୍ ରକ୍ତ ସ୍ୱେଚ୍ଛାସେବୀ ଶିବିରରୁ ସଂଗୃହୀତ ହୋଇଛି ବୋଲି ସୂଚନା ଦେଇଥିଲେ ବ୍ଲଡ ବ୍ୟାଙ୍କର ଅଧିକାରୀ ବିମଳା ମିଶ୍ର। ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ ପାତ୍ର ସଂଘର ଅଫିସ ଗୃହ ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ସଂଗଠନ ଗୁଡ଼ିକ ରହିଛି ଆମର ଦୁଃଖୀ ସମାଜଠୁ ଆରମ୍ଭ କରିକି ବିଭିନ୍ନ ସଂଗଠନ, ସତ୍ୟସାଇ ସଂଗଠନ, ଆମ ଓଡ଼ିଶା ସଂଗଠନ, ସମସ୍ତ ସହିତ ଯୋଗସୂତ୍ର ରକ୍ଷା କରି ଓଭରଲାପିଂ ଯେମିତି ନ ହେବ କ୍ୟାମ୍ପର ଦେଖିବୁ। ଏକ ସେକେଣ୍ଡ, ଯଥାଶୀଘ୍ର ଏ ଯେଉଁ ଆସୋସିଏସନର ଗୋଟେ ଘର ହସ୍ପିଟାଲ ଭିତରେ ନିଶ୍ଚୟ ନିଆଯିବ। ସାର୍ ଯାହା କହିଲେ ନିଶ୍ଚୟ ନେବା, ଯେତେବେଳେ ଆସିଯିବ ସବୁ। ଏବଂ ଆଉ ଯେଉଁ ଡିଜିଟାଲାଇଜେସନ ଯେଉଁଗୁଡ଼ାକ emergency blood group, negative blood, ତାଙ୍କର ଗୋଟେ ଚିଠା ମ୍ୟାଡ଼ାମ ରଖ
ରେୟାର ବ୍ଲଡ ଗୁଡାକର ଆମେ ରଖିଛୁ।
ରଖିଛନ୍ତି ତ?
ରଖିଛୁ, ଯେତେବେଳେ ରିକ୍ୱାରମେଣ୍ଟ
ରିକ୍ୱାରମେଣ୍ଟ ହବ।
ରକ୍ତର ଚାହିଦା ପୂରଣ ପାଇଁ ବିଭିନ୍ନ ସଂଗଠନର ପ୍ରତିନିଧି ଅଜୟ ନାୟକ, ସୀତାକାନ୍ତ ଦାସ, ସୁନୀଲ ଦାସ, ରମାକାନ୍ତ ଦାସ, ଡକ୍ଟର ପ୍ରଦୀପ ନାୟକ, ଧୀରେନ୍ଦ୍ର ସାହୁ, ଶେଖ ଫାରୁକ, ଇନ୍ଦ୍ରମଣି ପଣ୍ଡା ପ୍ରମୁଖ ସୁନିଶ୍ଚିତ ମତାମତ ପ୍ରଦାନ କରିଥିଲେ। ପରିଶେଷରେ ସୁଧାକର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଦରକାର ଆମେ ଯାଇକି ଲୋକଙ୍କୁ ବୁଝେଇ ସୁଝେଇକି କନଭିନ୍ସ କରିକି ନେଇକି ଆସୁଥିଲୁ। ବର୍ତ୍ତମାନ ସେ ଅବସ୍ଥା ନାହିଁ। ବର୍ତ୍ତମାନ ବଡ଼ ବଡ଼ କ୍ୟାମ୍ପ ହେଉଛି, ଦୁଃଖୀ ସମାଜ ଯାହାର ତାର ବଡ଼ ବଡ଼ କ୍ୟାମ୍ପ ହେଇଛି, ସବୁ ମେକଅପ୍ ହେଇଯାଉଛି। ତାପରେ ଆମର ଲିଷ୍ଟ ରହିଛି, ଯଦି ରେୟାର ଗ୍ରୁପ୍ କାହାର ଦରକାର ଅଛି ତାକୁ କହିଦିଆହେଉଛି ଅମୁକ ଲୋକ ଅଛି, ତୁମେ ଯାଅ ଯାଇକି ନେଇ ଆସ। ଅନ୍ the whole ଆମର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା, ମୂଳ ଲକ୍ଷ୍ୟ ଯେ ଆମେ ରକ୍ତ ଅଭାବରୁ କାହାକୁ ମୃତ୍ୟୁ ଦେବୁନି, ଆମେ ଚେଷ୍ଟା କରିଛୁ ଏବଂ ମୋର ବିଶ୍ୱାସ ଯେ 99% ସକ୍ସେସଫୁଲ୍ ହେଇଛୁ ଏବଂ ଯାହା 1% ରହିଛି ତାହା ବି ଖୁବ୍ ଶୀଘ୍ର ଶେଷ ହେଇଯିବ। ଏଠି ଜାତି ଧର୍ମ ଇଏ କିଛି ନୁହଁ। ଗୋଟାଏ ମାନେ ଯାହାକୁ ନୈଷ୍ଠିକ ବ୍ରାହ୍ମଣର ରକ୍ତ ବି ମୁସଲମାନ ଦେହକୁ ଯାଉଛି, ତା ରକ୍ତ ବି। ଏଇଟା ସବୁଠୁ ବଡ଼ କାମ ଯେ ଏଠି ଲୋକ ଭୁଲି ଯାଆନ୍ତି, ଜାତି ଧର୍ମ ସବୁ ଭୁଲି ଯାଆନ୍ତି। ଉଦ୍ଦେଶ୍ୟ ଗୋଟେ ଥାଏ ଯେ ଜୀବନ ବଞ୍ଚେଇବି, ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା କର, ସେଇଟା ଚାଲିଥାଉ। ବ୍ଲଡ଼ର ଅଭାବ ନ ହଉ, ଲୋକଙ୍କୁ ବ୍ଲଡ଼ ପାଇଁ ମରିବା ଦରକାର ନ ପଡ଼ୁ।
ସର୍ବପ୍ରଥମେ ମୁଁ ସିଡିଏମକୁ ଧନ୍ୟବାଦ ଦଉଛି, ସେ ଆଜି ଆମକୁ ସମୟ ଦେଇଛନ୍ତି। ଏ କାର୍ଯ୍ୟକ୍ରମଟି ବହୁତ ଦିନ ଗଢ଼ି ଦ୍ୱିତୀୟ କଥା ହେଲା, ସିଡିଏମକୁ ପୁଣି ଥରେ ଧନ୍ୟବାଦ ଦଉଛି, ସେ ଆମ ଘର ଗୋଟେ ଦେବ ବୋଲି କହିଲେ। ତୃତୀୟର ମୋର ଦାବି ହେଉଛି, ଆମର ବ୍ଲଡ ଡୋନର ମୋଟିଭେଟର ଆସୋସିଏସନର 10ଟା ଚେୟାର ଏଡିଏମ୍ ପିଏଚ୍ ଅଫିସର ଥିଲା, ଆମେ ଯେତେବେଳେ ସେ ଘର ଛାଡ଼ୁ ଟେବୁଲଟେ ଥିଲା, ଚେୟାର ଥିଲା। ଦୟା କରିକି ସିଡିଏମ୍ ସାର୍ଙ୍କୁ ଅନୁରୋଧ କରୁଛି, ଯେତେବେଳେ ଘର ଦେବେ ଘରଟାକୁ ଆପଣ ସଜେଇକି ଦେବେ ଆମକୁ। ଆମକୁ ନେଇଗଲେ, ଆମ ଘରକୁ ନେଇଗଲେ। ଯାହା ହଉ ବାରି ହଉ ଏତେ ଦିନ ରହିଲେ। ଆମେ ତାଙ୍କର ସୁଖ ସମୃଦ୍ଧି କାମନା କରୁଛୁ, ନିରୋଗ ଜୀବନ କାମନା କରୁଛୁ। ରମଜାନ ମାସ ଧର୍ମ ମାସ, ସିଏ ଆମର ପଥ ପ୍ରଦର୍ଶକ ହେଇକି ଥାଆନ୍ତୁ। ଏବଂ ବିଶେଷ କରି ଯେଉଁ ଯୁବକମାନେ ଆଜି ଆମକୁ ସହଯୋଗ କରୁଛନ୍ତି ବିଭିନ୍ନ ଅନୁଷ୍ଠାନ ବାବିଠୁ ନେଇକି ରତିକାନ୍ତ ବାବୁଙ୍କୁ ବହୁତ ଧନ୍ୟବାଦ। ଆପଣ ଟିକେ ସହଯୋଗ କରିବେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, କାହିଁକିନା 5 ବର୍ଷ ଆଗରୁ ମୁଁ ଦେଖୁଥିଲି ଆମର ଯେଉଁ ଚାହିଦା ଥିଲା, ଆମର ଚାହିଦା ନାହିଁ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।